ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅମରଦା ରୋଡ ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀର ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଆଉ ସେହି ସମୟରେ ଅମରଦା ରେଳବାଇ ରାସ୍ତା ପାର୍ଶ୍ୱରେ ତିନି ଜଣ ଦୁର୍ବୃତ୍ତ ଗଗନଙ୍କୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ବସ୍ତା ଥାନା ପୋଲିସ ଘଟଣାରେ ତଦନ୍ତ ଜାରି ରଖିଥିବା ସୂଚନା। ଗହଣା ଲୁଟି ନେଇଛନ୍ତି ଲୁଟେରା, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ସେମାନଙ୍କର ଟେର ପାଇପାରିନି। ମୁଣ୍ଡରେ ବନ୍ଧୁକ ଲଗାଇଲେ, ସବୁ ଗହଣା ଲୁଟି ନେଇ ଚାଲିଗଲେ। ଅମରଦା ରୋଡ ରେଲୱେ ରାସ୍ତା ପାର୍ଶ୍ୱରେ ଏଭଳି ଘଟିଥିଲା ଘଟଣା। ଗତ ରାତିରେ ଘଟିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇଯାଇଥିବା ସୂଚନା ରହୁଛି। ବାଲେଶ୍ୱର ଏ ଘଟଣା। ବନ୍ଧୁକ ଦେଖାଇ ଲୁଟେରା ଲୁଟ୍ କଲେ ଗହଣା। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଗହଣା ଦୋକାନର ମାଲିକଙ୍କ ଠାରୁ ଲୁଟ୍ ହୋଇଛି।
ବଜାରକୁ ଆସୁଥିଲି, ବ୍ୟାଗର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲେ ପାହାଡ଼ ଗୋଟେ ଏଠି ଆଗେ ଲୁହା ବାଡ଼ିରେ, ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ। ତିନି ଜଣ ନୁପର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। ଢେର ଟଙ୍କାର ଗହଣା ଥିଲା, ଏଇ 50 ଗ୍ରାମ ସୁନା ହେଇଥିଲା ତିଆରି ହୁଏ ବୋଲି ସବୁ ନୁପର ଗହଣା।